ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଦଶହରା ଆସିକି ପହଞ୍ଚିଗଲା। କାରଣ ଦଶହରାକୁ ଆମେ ସମସ୍ତେ ଏଇ ଦୁର୍ଗା ପୂଜାକୁ ବହୁତ ହି ୱେଟ୍ କରିଥାଉ କି କେବେ ଦୁର୍ଗା ପୂଜା ଆସିବ, କେବେ ଦୁର୍ଗା ପୂଜା ଆସିବ। ତ ଫାଇନାଲି ଦୁର୍ଗା ପୂଜା ଆସିକି ପହଞ୍ଚି ଯାଇଛି। ତ ସମସ୍ତେ ଏଇ ଦୁର୍ଗା ପୂଜାକୁ ବହୁତ ଏନ୍ଜୟ କରନ୍ତୁ, ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ, ବୁଲାବୁଲି କରନ୍ତୁ, ଧୁମ୍ ଏନ୍ଜୟ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦେବେ। ଭିଡ଼ିଓକୁ ଏଣ୍ଡ ତକ୍ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ମୋ ବବଲି ଆସିକି ପହଞ୍ଚିଗଲା। ବବଲି ଛୁଆ ଆମର ହଷ୍ଟେଲରେ ରହୁଛି।
ଛୁଆ ବେଶୀ ବେଶୀ ପାଠ ପଢୁଛି।
ଧନ।
ଛୁଆ ଏମିତିଆ ପତଳା ହେଇଯାଇଛି।
ଧନ, ଏଇଲା ଗଲୁ। ପ୍ରିନ୍ସି ଏବେ ଆସିକି ହଷ୍ଟେଲରୁ ପହଞ୍ଚିଗଲା, ଦେଖନ୍ତୁ ଏଇଠି। ଆଉ ଦିଦି ବି ଆସିଯାଇଛି। ଦିଦିକୁ ବି ଦେଖନ୍ତୁ, ଦିଦି ବି ଆସିଯାଇଛି। ସମସ୍ତେ ଆସିଯାଇଛନ୍ତି।
ଦୁର୍ଗା ପୂଜା ଏଇଠି ହଉଛି।
ସେଇଆ।
ଏଲୋ ଏଲୋ ମା।
ଦେଖନ୍ତୁ, ଭାଇ ବି ଆସିଗଲେ, ପୁରା ଲଗେଜ ବଗେଜ ଧରିକି ଆସିକି ପହଞ୍ଚିଗଲେ। ଏଇଟା ଆକ୍ଚୁଆଲି ପ୍ରିନ୍ସିର ଲଗେଜ। କ'ଣ ହେଲା ଏଇଟା? କୋଉଠି ଏମିତି ବ୍ଲାକ୍ ବ୍ଲାକ୍ ଲାଗିଯାଇଛି। ଆଚ୍ଛା। ଆ ପ୍ରିନ୍ସି, ଆସେ। ଏବେ ଆମେ ଖାଇବୁ, ଖାଇବା ଷ୍ଟାର୍ଟ ହେଇନି। ଆଜି ବହୁତ ଦିନ ପରେ, ଗୋଟେ ମନ୍ଥ ପରେ।
ଏ କାନଟା ବଥା ହଉଛି ମୋର।
କାନ ବଥା ହଉଛି।
ଏଇଟା।
ଏତେ ଦିନ ପରେ ମୋ ବବଲି ଆସିଛି, ତା ସାଙ୍ଗରେ ଟିକେ ଗେଲ ହବା। ଓହୋ। ସିଏ ଏବେ କହୁଛି ଆକ୍ଚୁଆଲି ମୁଭି ଯିବା, ବଟ୍ ଏବେ ଟାଇମ୍ ନାହିଁ। ଆମେ ଟିକେ ମାର୍କେଟ ଯିବା ଭାବୁଛୁ, ସେଇଥିପାଇଁ ଯାଉନୁ। ଦେଖନ୍ତୁ, ଆମ୍ବ ସଢ଼ା ବହୁତ ଟେଷ୍ଟି, ପୁରା ୟମ୍ମି। ଏଇ ପ୍ୟାକେଟଟା 50 ରୁପିସ୍ ଦେଇକି ଆଣିଛି। ହଁ? ବାବୁ, ସେମିତି ନୁହଁ ତ, ଛାଡ଼।
କୁଆ ତାହେଲେ ମୁଁ ହାତ
ଖୋଇ ଦଉଛି।
ମତେ ଯିଏ ଯାହା ଖାଇବୁ ଯଦି ପ୍ୟାକେଟଟା ଦେଖିବ, ମୁଁ ସେ ଆଣେ ଖୋଇଦେବ।
ଉଠେଇଲୁ।
ଯିଏ ଯାହା ହାତ ଧୋଇ ନଥିବ, କଣ କରିଥିବ, ଖୁଆଇଦବ ତତେ। ସେଇଥିପାଇଁ ତ ତୁ ଥଣ୍ଡା ଛାଡୁନି, ବୁଝିଲୁ?
ସେଇଆ, ସିଏ ହାତ
ସେ ହାତ ଧୋଇଥିବ, ନ ଧୋଇଥିବ।
ଯିଏ ଖାଉଛି ହାତ ନ ବି ଖାଉଛି।
ଲଙ୍କା ପଡୁଛି। ବହୁତ ଟେଷ୍ଟି ନା?
ରାଗ।
ରାଗ ହଉଛି, ହଁ।
ପଢିଦେଲି ଛୁଆଟା।
କାଇଁ ହଉଛୁ?
ତତେ ଏତେ ଦିନରୁ ଦେଖିନଥିଲି ନା।
ପାଣି।
ସେଥିପାଇଁ ଗେଲ କରିଦଉଛି।
ମୋ ବ୍ୟାଗରେ ବୋଟଲଟା ଅଛି।
ର ପାଣି ଏତେ ଟେଷ୍ଟ ହଉଛି ଯେ ସିଏ ଆଉ ଘର ପାଣି ପିଉନି।
ମୋ କଲେଜର ପାଣିର ଟେଷ୍ଟ ହଉଛି ପିତାଳିଆ ମିଠା ପାଣି।
ପିତାଳିଆ ମିଠା ପାଣି।
ଲଜିକ୍ ଯାହାକୁ ବୁଝିବାର ଅଛି ସେ ବୁଝିବ। ପିତାଳିଆ ମିଠା ପାଣି।
ପିତା ମିଠା।
ମତେ ସେମ୍ ହିଁ ଟେଷ୍ଟ ଲାଗୁଛି ଏଇନା। ମୁଁ 2 ମାସ ହେଲାଣି ରହିଲିଣି, ଅଭ୍ୟାସ ହେଇଯାଇଛି।
ଏବେ ଆମେ ରେଡ଼ି ହେଇଯାଇଛୁ ଟିକେ ହେଲା ମାର୍କେଟ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ପ୍ରିନ୍ସି ଆଉ ଦିଦି ମା ଝିଅ ମ୍ୟାଚିଂ ମ୍ୟାଚିଂର ଟପ୍ସ ପିନ୍ଧିଛନ୍ତି, ଦେଖନ୍ତୁ। ଆଉ ମୁଁ ଆଜି ବେଣୀ କରିଛି, ଦେଖନ୍ତୁ, ମୁଁ ବେଣୀ କରିଛି, ଦେଖନ୍ତୁ। କ'ଣ ପାଇଁକି ମୁଁ ବହୁତ ଦିନ ହେଲାଣି ବେଣୀ କରିନି, ଆଜି ବହୁତ ଦିନ ପରେ ମୁଁ ବେଣୀ କରିଛି। ତ ଚାଲନ୍ତୁ, ଆମେ ପୁରା ରେଡ଼ି ହେଇସାରିଲୁଣି। ପ୍ରିନ୍ସି ରେଡ଼ି ହେଇସାରିଲାଣି, ଦିଦି ରେଡ଼ି ହେଇସାରିଲାଣି, ଆମେ ପୁରା ରେଡ଼ି ହେଇଯାଇଛୁ। ଟାଇମ୍ ଆସିକି ସେଇ 5 ଓ କ୍ଲକ୍ ପାଖାପାଖି ହେଲା। ତ ଚାଲନ୍ତୁ, ଆମେ ଟିକେ ମାର୍କେଟ ଯିବା। ମାର୍କେଟରେ ଯାଇକି ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାର୍କେଟ ଯିବା ବୋଲି ରେଡ଼ି ହେଇଥିଲୁ, ବଟ୍ ଏପର୍ଯ୍ୟନ୍ତ ମାର୍କେଟ ହିଁ ଯାଇନୁ। ଦେଖନ୍ତୁ, କେତେ ଜୋରେ ବାହାରେ ବର୍ଷା ହେଉଛି। ଦେଖନ୍ତୁ, କେତେ ଜୋର ସେ ବର୍ଷା ହେଉଛି, ମାନେ ସେଇଥିପାଇଁ ଆମେ ଆଉ ଯାଇପାରୁନୁ। ତ ଏତେ ଜୋରସେ ବର୍ଷାଟା ହେଉଛି, ଟିକେ ଟିକେ ସାଙ୍ଗରେ ପବନ ବି ହେଉଛି ନା, ପୁରା ପାଣିଟା ଏପଟକୁ ଇଏ ହେଉଛି, ବାଲକୋନି ଡୋରଟା ବି ଖୋଲି ହେଉନି। ତ ମୁଁ ଆଉ ବାହାରକୁ ବି ଯାଇକି ଆପଣମାନଙ୍କୁ ଦେଖେଇ ପାରୁନି, ସେଇଥିପାଇଁ ଭିତରୁ ହିଁ ଦେଖାଉଛି। ତ ଏଇଠୁ ଦୂରରୁ ଆପଣଙ୍କୁ ଏତେ ଜଣା ପଡ଼ୁନଥିବ ଠିକ୍ସେ, ବଟ୍ ବହୁତ ହି ଜୋରସେ ବର୍ଷା ହେଉଛି। ତ ବର୍ଷା ଟିକେ ଛାଡ଼ିଯାଉ, ଟିକେ କମିଯାଉ, ତାପରେ ଦେଖିବା ଯିବା। ଆଉ ତ ଆମେମାନେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଏତେ ସାରା ସପିଂ କରିବା ଭିତରେ ଆକ୍ଚୁଆଲି ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏତିକି ସାରା କ'ଣ କିଣାକୁଣି ସରିଛି, ଏଇଟା ଜଷ୍ଟ ଏବେ ଷ୍ଟାର୍ଟିଂ ହେଇଛି। ଏବେ ପ୍ରିନ୍ସି ଆଉ ଭାଇ ଏଇଠି ବସିଛନ୍ତି, ଦିଦି ମୋ ଦୁଇ ଜଣ ବୁଲି ବୁଲିକା ସପିଂ କରୁଛୁ। ତ ଚାଲନ୍ତୁ, ବହୁତ ଗହଳି ଅଛି, ବହୁତ କିଣାକୁଣି କରିବାର ବି ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଫିର୍ ବି ଚାଲନ୍ତୁ, ଏବେ ପୁଣି ନେକ୍ସଟ କୁଆଡ଼େ ଯିବା ମୁଁ ଦେଖାଉଛି। ବୁଲି ବୁଲିକା ବବଲି ପୁରା ହାଲିଆ ହେଇଗଲା। ଦେଖନ୍ତୁ, ଏବେ ସେ ମୋମୋ ଖାଇବ ବୋଲି ଏଇଠି ଛିଡ଼ା ହେଇଛୁ। ଆକ୍ଚୁଆଲି ଆଜି ବହୁତ ହି ଗହଳି ଅଛି, ଦେଖନ୍ତୁ। କୋଉ କଲର୍ ଭଲ ଲାଗୁଛି? ପର୍ପଲ୍ ହିଁ ନା ଡାର୍କ ଗ୍ରୀନ୍ଟା?
ଗ୍ରୀନ୍ ୟା ଫିର୍ ପର୍ପଲ୍, ଦୁଇଟାରୁ ଗୋଟେ ନା।
ନା, ବଡ଼।
କୋଉଟା ଭଲ ଲାଗୁଛି? ପର୍ପଲ୍ଟା ଭଲ ଲାଗୁଛି।
ତ ଫାଇନାଲି ଆସିକି ମୁଁ ମାର୍କେଟରୁ ଘରେ ପହଞ୍ଚିଗଲି। ଆକ୍ଚୁଆଲି ଆଜି ଏତେ ଗହଳି ଅଛି, ମାନେ ମାଇଣ୍ଡରେ ବି ରହୁନି କି ହଁ ମୋତେ ଭିଡ଼ିଓ ବନେଇବାର ଅଛି। ଏମିତି ଗହଳି ମାନେ, ଆଉ ଟ୍ରାଏଲ୍ ରୁମ୍ କଥା ତ ନ କୁହନ୍ତୁ, ମାନେ ଆପଣଙ୍କ ପାଦ ପେନ୍ ହେଇଯିବ। ହାଫ୍ ଆନ୍ ଆୱାର ଏମିତି ଛିଡ଼ା ହେଲେ ଯାଇକି ଆପଣ ଗୋଟେ ଡ୍ରେସ୍ ଟ୍ରାଏଲ୍ କରିପାରିବେ। ତ ଚାଲନ୍ତୁ, ମୁଁ ଯାହା ଆଣିଛି ଆପଣଙ୍କୁ ଦେଖେଇ ଦେଉଛି। ବଟ୍ ପୂଜା ବାଲା ଡ୍ରେସ୍ ଆପଣଙ୍କୁ ଦେଖେଇବିନି, ମୁଁ ପୂଜାରେ ପିନ୍ଧିଲେ ହିଁ ଆପଣମାନେ ଦେଖିବେ। ତ ଫାର୍ଷ୍ଟ ଏଇଟା ଦେଖନ୍ତୁ, ମୁଁ ଗୋଟେ ଆଣିକି ଆସିଛି। ଭଲ ଲାଗୁଛି କି ଭଲ ଲାଗୁନି କମେଣ୍ଟସ୍ କରିକି କହିବେ। ଦେଖନ୍ତୁ, ଏଇଟା ଆଣିକି ଆସିଛି। ଆଉ ପ୍ରିନ୍ସି ସୁ ନେଇକି ଆସିଛି, ଏମିତି ସିମ୍ପଲ୍ ନର୍ମାଲ୍, ଏମିତି ତାର ସ୍କୁଲରେ ଏମିତି ଇଭିନିଂ କ୍ଲାସେସ୍ରେ ପିନ୍ଧିବା ପାଇଁ ଏଇ ସୁ ଗୁଡ଼ା ଗୋଟେ ନେଇକି ଆସିଛି। ବହୁତ କମ୍ଫର୍ଟେବୁଲ୍ ଅଛି, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାର୍ସ ନେଇକି ଆସିଛି ମୁଁ ହେୟାର ଲଗେଇବି ବୋଲି। ମୁଁ ଲଗେଇଲେ ଆପଣମାନେ ଦେଖିବେ। ଆଉ ଏଇଟା ଦିଦି ତାର ଗୋଟେ ଜିନ୍ସ ନେଇକି ଆସିଛି। ଜିନ୍ସ ତ ଏଇଆ, ଆଉ ଦେଖେଇବି କ'ଣ ଆଉ ଏମିତି।
ଦେଖିକି।
ଏଇଟା ଗୋଟେ ମୁଁ ଦେଖନ୍ତୁ, ଏଇ ଟପ୍ସଟା ଗୋଟେ ଆଣିଲି। ଆକ୍ଚୁଆଲି ଏବେ ତ ସବୁ ମାନେ କ୍ରପ୍ ଟପ୍ ହିଁ ଆସୁଛି। ବହୁତ କଷ୍ଟରେ ଖୋଜିକି ଏଇଟା ଟିକେ ଲଙ୍ଗ ବାଲା ପାଇଛି। ମୋତେ ଆକ୍ଚୁଆଲି ଟିକେ ଲଙ୍ଗର ଟପ୍ ଗୋଟେ ଦରକାର ଥିଲା, ବଟ୍ ଆଜିକାଲି ତ ଟୋଟାଲି ହିଁ ମିଳୁନି। ବହୁତ ଖୋଜିଲା ପରେ ଏଇଟା ଗୋଟେ, ଦେଖନ୍ତୁ କେମିତି ଲାଗୁଛି କହିବେ। ଏଇଟା ଗୋଟେ ବ୍ଲାକ୍ର ଟପ୍ ଆଣିଛି। ଆଉ ଏମିତି ଲେଗିନ୍ସ ବଗେରା ଏମିତି ବହୁତ ସାରା ଆଣିକି ଆସିଛୁ। ଏସବୁ ମୁଁ ଆପଣମାନଙ୍କୁ ଆଉ ଦେଖଉନି। ସେ ଲେଗିନ୍ସ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟସ୍ କରିକି ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ ବ୍ଲାଉଜଟା ଦେଖନ୍ତୁ, ଏଇ ସ୍ଲିଭ୍ଟା ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ହେଲା ହ୍ୱାଇଟ୍ କଲର୍ଟା ମୁଁ ଆଣିଛି, ଏଇଟା ରେଡ୍ କଲର୍ଟା ଦିଦି ଆଣିଛି। ସେମ୍ ହିଁ ଦୁଇଟା ଅଛି, ଆମେ ପିନ୍ଧିଲେ ଆପଣମାନେ ଦେଖିପାରିବେ। ତ ଆଉ କ'ଣ?
କସ୍ମେଟିକ୍ ତ ବହୁତ ଅଛି।
ହଁ, ଆହୁରି ବହୁତ ସାରା ଏମିତି କସ୍ମେଟିକ୍ସ ଛୋଟ ମୋଟ ଜିନିଷ। ଆଉ ପୂଜା ବାକି ଯେଉଁଟା ଆମେ ହେଲା ପୂଜାର କଲେକ୍ସନ୍ ଆଣିଛୁ, ପୂଜାରେ ସ୍ପେଶାଲି ପିନ୍ଧିବା ପାଇଁ ଆଣିଛୁ ଦୁର୍ଗା ପୂଜାରେ, ସେଇଟା ଆପଣମାନେ ଆମର ପୂଜା ବାଲା ଭିଡ଼ିଓ ମୋର ଦେଖିଲେ ଆପଣ ନିଶ୍ଚିତ ଭାବରେ ମୋ ଡ୍ରେସ୍, ଦିଦିର ଡ୍ରେସ୍, ପ୍ରିନ୍ସର ଡ୍ରେସ୍, ଆମ ସମସ୍ତଙ୍କ ଡ୍ରେସ୍ ଦେଖିପାରିବେ। ଆଉ ବାକି ଏମିତି ଯାହା ଆଣିଥିଲି, ଯେତିକି ପସିବୁଲ୍ ହେଲା ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ପ୍ରାୟତଃ ସବୁ ଆପଣମାନଙ୍କୁ ଦେଖେଇଲି।
ମେହେନ୍ଦି ବି ଆଣିଛୁ, ଭୁଲି ଯାଇଛୁ ଖାଇବା ପାଇଁ।
ଆରେ ବା, ଆମେ ମେହେନ୍ଦି ବି ଆଣିକି ଆସିଛୁ, ମେହେନ୍ଦି ଲଗେଇବା। ଆକ୍ଚୁଆଲି ଆମେ ମାର୍କେଟରେ ହିଁ ଲଗେଇବୁ ବୋଲି ଭାବୁଥିଲୁ।
ଆମେ ମାର୍କେଟରେ।
କଣ ମେହେନ୍ଦି ଲଗାଉଛନ୍ତି? ଆମ ଆଣ୍ଟି ଏତେ ବଢିଆ ମେହେନ୍ଦି ଲଗାନ୍ତି।
Serious.
ଆଣ୍ଟିକୁ ମିସ୍ କରୁଛୁ ଏଥର ମେହେନ୍ଦି ଲଗେଇବା ପାଇଁ।
ସିରିୟସଲି। ଆମ ଜଣେ ଭାବି ଅଛନ୍ତି, ସେ ବହୁତ ହି ସୁନ୍ଦର ମେହେନ୍ଦି ଲଗାନ୍ତି, ବହୁତ ହି ସୁନ୍ଦର। ମାନେ ପ୍ରିନ୍ସିକୁ ମାର୍କେଟରେ ଯୋଉ ଲଗେଇ ଦଉଛନ୍ତି ମେହେନ୍ଦି, ମୁଁ ତଥାପି ଭାବୁଥିଲି କି ମାନେ ଟାଇମ୍ ଆଉ ନାହିଁ, ଆଉ କେତେ ଆମେ କାଲି ହିଁ କରଞ୍ଜିଆ ଯିବୁ। ତାପରେ ଭାବି ତାଙ୍କ ପାଖରେ ଆକ୍ଚୁଆଲି ଯଦି ଟାଇମ୍ ବି ନଥାଏ ନା, ସେ ଯେତେ କାମ ଥିଲେ ବି ଟାଇମ୍ କାଢ଼ିକି ପ୍ରିନ୍ସିକୁ ମୋତେ ପ୍ରିନ୍ସିକୁ ମୋତେ ମେହେନ୍ଦି ଲଗେଇ ଦିଅନ୍ତି।
ମୁଁ ଆଣ୍ଟି ପାଖରେ ହିଁ ଲଗେଇବି କାଲି।
ସେ ତ କହି ବି ସାରିଲାଣି କି ମୁଁ ଆଣ୍ଟିଙ୍କ ପାଖରେ ହିଁ ଲଗେଇବି। ସେ ମାର୍କେଟରେ ସେଥିପାଇଁ ଆଉ ଲଗେଇ ବି ପାରିଲୁନି। ଆଉ ଭାବି ବହୁତ ହି ସୁନ୍ଦର ମେହେନ୍ଦି ଲଗାନ୍ତି। ଆଉ ପ୍ରିନ୍ସି ବହୁତ ମିସ୍ କରୁଛି। ମୁଁ ବି ଆକ୍ଚୁଆଲି ଆଜି ଭାବିଙ୍କୁ ବହୁତ ମିସ୍ କରୁଛି ମେହେନ୍ଦି।
କାଲି ଯିବା।
ହଁ, ଆକ୍ଚୁଆଲି ମେହେନ୍ଦି କଥା ଆସିଲା ମାନେ ହିଁ ଆମେ ଭାବିଙ୍କୁ ହିଁ ବହୁତ ମିସ୍ କରୁ। ତ ଚାଲନ୍ତୁ, କାଲି ଗଲେ ଭାବିଙ୍କ ସାଙ୍ଗରେ ଦେଖା ହବ। ତ ମୁଁ ସେଇ ଭାବିଙ୍କୁ ବି କାଲି ଦେଖେଇଦେବି, ଯୋଉ ଭାବି ବହୁତ ଭଲ ମେହେନ୍ଦି ଲଗାନ୍ତି, ମୁଁ ତାଙ୍କୁ ବି ଦେଖେଇଦେବି। ଏଠି ଦେଖନ୍ତୁ ଚିକେନ ଷ୍ଟିକ୍, ଆଉ ଏଇଟା ହଉଛି ବିରିୟାନୀ। ବିରିୟାନୀ, ଚିକେନ ଷ୍ଟିକ୍ ନେଇକି ଆସିଛୁ ଆମେ। ଏବେ ହେଲା ଆମେ ଡିନର କରିବୁ। ତ ଚାଲନ୍ତୁ, ଖାଇବା ପାଇଁ ପୁରା ବ୍ୟସ୍ତ ଲାଗିଲାଣି ଦେଖିକି। ଟେଷ୍ଟି ଟେଷ୍ଟି ଖାଇବା ଦେଖିଲେ ଜଲ୍ଦି ଜଲ୍ଦି ଖାଇବା ପାଇଁ ଇଚ୍ଛା ହୁଏ ଆଉ ଭୋକ ବି ବଢିଯାଏ। ତ ପ୍ରିନ୍ସ ଷ୍ଟାର୍ଟ ବି କରିଦେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ tata, bye bye, good night.
Bye.
Bye.
Night.